ବସ୍ତିରୁ ବାର ସବୁଠି ବାଂଲାଦେଶୀ। ବାଂଲାଦେଶୀ ଅନୁପ୍ରବେଶ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ବିନ୍‌ସିଟିରେ ଅପରାଧ ବଢୁଛି। ବସ୍ତିରୁ ବାର ସବୁଠି ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଚୋରା ନିଶା କାରବାର ସହିତ ଅପରାଧ ଘଟାଉଛନ୍ତି। ତେବେ ସେମାନଙ୍କୁ ଚେକ୍ ଦେବାକୁ ନଗର ଉନ୍ନୟନ ଏବଂ ଅବକାରୀ ବିଭାଗର ଆକ୍ସନ ପ୍ଲାନ୍ କରାଯାଇଛି। ଅନ୍ୟପକ୍ଷେ ସହରକୁ ସୁରକ୍ଷିତ ରଖିବା ପାଇଁ ଅନୁପ୍ରବେଶକାରୀ ମୁକ୍ତ କରାଯିବ। ବସ୍ତିରେ ରହୁଥିବା ଅପରାଧୀଙ୍କ ଘରକୁ ଭଙ୍ଗାଯାଉଛି। ଏଥିସହିତ ନୂଆ ବାର୍ ଖୋଲିବା ଅନୁମତି ଦେବା ସମୟରେ ଯେପରି ନିୟମ କଡ଼ାକଡ଼ି ପାଳନ ହେବ, ସେ ନେଇ ଅବକାରୀ ବିଭାଗ ସହିତ ଆଲୋଚନା ହୋଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି।
ଏକଦମ ଆ ଉପରେ ଗୁରୁତ୍ୱର ସହିତ ଅନୁଧ୍ୟାନ କରାଯାଉଛି। ପୂର୍ତ୍ତ ବିଭାଗ ଏବଂ HNDUD ବିଭାଗ ଏବଂ ଆମର ହୋମ୍ ଡିପାର୍ଟମେଣ୍ଟ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକୁ କରୁଛନ୍ତି ଏବଂ ଆକୁ ସିରିୟସ୍ ଆମ ସରକାର ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ସିରିୟସ୍ ଅଛନ୍ତି, ଆ ଉପରେ କାର୍ଯ୍ୟାନୁଷ୍ଠାନ।